ପିଲାମାନେ, welcome to Odia classroom. ଦେଖ ପିଲାମାନେ, ଆମେ ଆଗରୁ ଆଲୋଚନା କରିଛେ ତୁମର କ'ଣ ନା ଜାୱା କ'ଣ, ଲେଖକ ପରିଚୟ ଆଲୋଚନା କରିଛେ, ଆଉ ତୁମର ଆମେ କଠିନ ଶବ୍ଦ ଗୁଡ଼ାକ ମଧ୍ୟ ଆଲୋଚନା କରିଛେ। ଦେଖ, ନେକ୍ସଟ ଭିଡ଼ିଓରେ ଆମେ ତୁମର ନେକ୍ସଟ ପାର୍ଟ ଆଲୋଚନା କରିବା। ନେକ୍ସଟ ପାର୍ଟରେ ପିଲାମାନେ ଆମର କ'ଣ ଆଲୋଚନା କରିବାକୁ ଥିଲା ନା କି ପୂଜାରୁ ଆମେ ଷ୍ଟାର୍ଟ କରିବାର ଥିଲା। ଦେଖ, କି ପୂଜା ମାନେ ଆମେ ଦେଖିବା ଯେ କ'ଣ ନା ଶାନ୍ତନୁ କୁମାର ଆଚାର୍ଯ୍ୟ ଅଧ୍ୟାପକ ରଥଙ୍କୁ ପଚାରୁଛନ୍ତି ଯେ ସେ ଯେତେବେଳେ କରମା ପୂଜାର କଥା କହିଲେ, ସେଇ କରମା ପୂଜାର କଥା ଶୁଣିକି ଶାନ୍ତନୁ ଆଚାର୍ଯ୍ୟ କ'ଣ କରୁଛନ୍ତି ନା ଏଇଟା କି ପୂଜା ବୋଲିକି କହୁଛନ୍ତି। ଦେଖ, ତମର କରମା ପୂଜା ସେ ଗୋଟିଏ ଗଳ୍ପ ବା ଉପଖ୍ୟାନ। ବ୍ରାହ୍ମଣ ଏ ଉପଖ୍ୟାନ ପଢ଼ି ଶୁଣାନ୍ତି। ପୂଜା କାକୁଡ଼ିକୁ ଧରି ଝିଅମାନେ ଉଠନ୍ତି। କରମା ପୂଜାସ୍ଥଳୀ 7 ଥର ପରିକ୍ରମା କରନ୍ତି। ସେଠୁ ଘରକୁ ଯାଆନ୍ତି। ଖିଆପିଆ ସାରି ଫେରନ୍ତି। ସେଇଠୁ ନାଚ, ଝିଅ ପୁଅ ସମସ୍ତେ ଏକାଠି। ମାଦଲ ବାଜେ। ମାଦଲ ଶବ୍ଦ ଶୁଣି ନାହାନ୍ତି ଆଜ୍ଞା? ସେ ମୃଦଙ୍ଗ ନୁହେଁ, ଢୋଲ ନୁହେଁ, ଆପଣଙ୍କ ଗୋଡ଼ ତୁଛେଇକି ଡେଇଁବ। ଆଉ ହଁ, ଏ ନୃତ୍ୟର ତାଳ ମାତ୍ରା ସବୁ ସୁନିର୍ଦ୍ଦିଷ୍ଟ। ଡମକଚ ତା ସିଜନରେ, ଅଙ୍ଗନାଇ ବା ଝୁମର ତା ସିଜନରେ, ମିଶାମିଶି ନୁହେଁ। ବର୍ତ୍ତମାନ ଝୁମର ବେଳ, ଆଶ୍ୱିନ ମାସରେ ପଡ଼ିବ ଜିତିଆ ପର୍ବ, ସେତେବେଳେ ଅଙ୍ଗନାଇ। ମାନେ କ'ଣ କହୁଛନ୍ତି ନା ଅଧ୍ୟାପକ ରଥ ଉତ୍ତର ଦେଉଛନ୍ତି, ଯେତେବେଳେ ଶାନ୍ତନୁ କୁମାର ଆଚାର୍ଯ୍ୟ ଅଧ୍ୟାପକ ରଥଙ୍କୁ ପଚାରୁଛନ୍ତି ଯେ ଏଇଟା କି ପୂଜା ବୋଲିକି, ଅଧ୍ୟାପକ ରଥ ଉତ୍ତର ଦେଉଛନ୍ତି ଏହା ହେଉଛି କରମା ପୂଜା, ଏହା ଗୋଟିଏ ଗଳ୍ପ ବା ଉପଖ୍ୟାନ। ଆଉ କ'ଣ ନା ବ୍ରାହ୍ମଣ ଆସିକି ସେଇ ଉପଖ୍ୟାନକୁ ପଢ଼ିକି ଲୋକମାନଙ୍କୁ ଶୁଣାନ୍ତି। ଆଉ ପୂଜା କ'ଣ ହୁଏ ନା କାକୁଡ଼ିକୁ ଧରିକି, ମାନେ ପୂଜାରେ ଯେଉଁ କାକୁଡ଼ି ଦିଆଯାଇଥାଏ ଗୋଟିଏ ଚାଙ୍ଗୁଡ଼ିରେ, ସେଇ କାକୁଡ଼ିକୁ ଧରିକି ଝିଅମାନେ କ'ଣ କରନ୍ତି ନା କରମା ପୂଜାସ୍ଥଳୀରେ 7 ଥର ବୁଲନ୍ତି, ମାନେ 7 ଥର ଏମିତି ଘୁରନ୍ତି। କେତେ ଥର ନା କରମା ପୂଜାସ୍ଥଳୀରେ 7 ଥର ଘୁରନ୍ତି। ତାପରେ 7 ଥର ଘୁରିଲା ପରେ ସେମାନେ କ'ଣ କରନ୍ତି ନା ସେଠୁ ନିଜ ଘରକୁ ଚାଲିଯାଆନ୍ତି। ଖିଆପିଆ ସାରିକି ସେମାନେ ଘରୁ ଆସିକି ଏ ଜାଗାରେ କ'ଣ କରନ୍ତି? ଝିଅ ପୁଅ ସମସ୍ତେ ମିଶିକି ଏକାଠି ନାଚନ୍ତି, ଗୀତ ଗାଆନ୍ତି, ମାଦଳ ବାଜେ। ଆଉ ମାଦଙ୍ଗ ମାନେ କ'ଣ ନା ମାଦଙ୍ଗ ଗୋଟିଏ ମୃଦଙ୍ଗ ନୁହେଁ କି ଢୋଲ ନୁହେଁ, ଯେଉଁ ମାଦଳ ଏପରି ଏକ ବାଜା ଯେଉଁଥିରେ କ'ଣ ହେବ ନା ଆପଣଙ୍କ ଗୋଡ଼ ଏଇ ମାଦଳ ବଜା ଶୁଣିକି ଆପଣଙ୍କ ଗୋଡ଼ ନାଚିବା ପାଇଁ ଡେଇଁ ଉଠିବ ବୋଲିକି ଏଠାରେ କହୁଛନ୍ତି କିଏ ନା ଅଧ୍ୟାପକ ରଥ। ଆଉ କହୁଛନ୍ତି କ'ଣ ପିଲାମାନେ ନା ନୃତ୍ୟର ତାଳ ମାତ୍ରା ସବୁ ସୁନିର୍ଦ୍ଦିଷ୍ଟ, ମାନେ ସବୁ ନାଚର ସବୁ ଗୀତ ସବୁ କ'ଣ ନା ତାଳ ଅଲଗା ଅଲଗା ବୋଲିକି କହୁଛନ୍ତି। ଡମକଚ ସମୟରେ ଡମକଚ ହୁଏ, ସିଜନ୍ ଅନୁସାରେ କ'ଣ ହୁଏ ନା ଋତୁ ଅନୁସାରେ ସବୁ ନାଚ ହୁଏ, ମାନେ ଡମକଚ ତା ସମୟରେ ହୁଏ, ଅଙ୍ଗନାଇ ତା ସମୟରେ ହୁଏ, ଆଉ ଝୁମର ତା ସମୟରେ ହୁଏ ବୋଲିକି କହୁଛନ୍ତି। ଏମାନେ ମିଶିକି ଏକା ସାଙ୍ଗରେ କରନ୍ତି ନାହିଁ। ସେ କହୁଛନ୍ତି ବର୍ତ୍ତମାନ କରମା ପୂଜାରେ କ'ଣ ଚାଲିବ ନା ଝୁମର ଚାଲିବ, ଆଉ ଆଶ୍ୱିନ ମାସରେ କ'ଣ ଚାଲିବ? ପଡ଼ିବ ଜିତିଆ ପର୍ବ। ସେତେବେଳେ କ'ଣ ଚାଲିବ ନା ଆଶ୍ୱିନ ମାସରେ ଯେତେବେଳେ ଜିତିଆ ପର୍ବ ପଡ଼ିବ ସେଇ ସମୟରେ ଅଙ୍ଗନାଇ ଚାଲିବ ବୋଲିକି ଅଧ୍ୟାପକ ରଥ ଉତ୍ତର ଦେଉଛନ୍ତି। ତାପରେ ପୁଣି ନେକ୍ସଟ କ୍ୱେଶ୍ଚନ୍ କରୁଛନ୍ତି କିଏ ନା ଶାନ୍ତନୁ କୁମାର ଆଚାର୍ଯ୍ୟ ପୁଣି ପଚାରୁଛନ୍ତି ଯେ ଜିତିଆ କ'ଣ ଦ୍ୱିତୀୟା ଓଷା? ହଁ, ଏ ପର୍ବ ମା କରେ ପୁଅ ପାଇଁ। ଏଥିରେ କରମ ଗଛର ଡାଳ ବଦଳରେ ଅଶ୍ୱତ୍ଥ ଗଛର ଡାଳ ପୂଜା ହୁଏ, ତାରି ଚାରିପଟେ ନୃତ୍ୟ ହୁଏ। ମାନେ କ'ଣ ଯେତେବେଳେ ଲେଖକ ପଚାରୁଛନ୍ତି ଯେ ଜିତିଆ କ'ଣ, ମାନେ ଏଇଟା କ'ଣ ଦ୍ୱିତୀୟା ଓଷା ବୋଲିକି ପଚାରୁଛନ୍ତି, ଅଧ୍ୟାପକ ରଥ ଉତ୍ତର ଦେଉଛନ୍ତି ହଁ, ଏ ତ କ'ଣ ନା ଏହା ହେଉଛି ତୁମର ଦ୍ୱିତୀୟା ଓଷା। ଏଥିରେ କ'ଣ କରେ ନା ମା ନିଜର ପୁଅର ମଙ୍ଗଳ ପାଇଁ, ନିଜର ପୁଅର କଲ୍ୟାଣ ପାଇଁ ଏ ପୂଜା କରେ। ଆଉ କ'ଣ ନା ଏଇ ଦ୍ୱିତୀୟା ଓଷାରେ କ'ଣ କରାଯାଏ? କରମ ଗଛର ଡାଳ ବଦଳରେ ଅଶ୍ୱତ୍ଥ ଗଛର ଡାଳ ପୂଜା କରାଯାଏ, ଆଉ ସେଇ ପୂଜାର ଚାରିପାର୍ଶ୍ୱରେ କ'ଣ ହୁଏ ନା ନୃତ୍ୟ ହୁଏ ବୋଲିକି କହୁଛନ୍ତି। ତାପରେ ଦେଖ, ଆଉ ଜାୱା, ଆଉ କ'ଣ ନା ଜାୱା କ'ଣ? ହଁ, ଜାୱା ତ ନିଶ୍ଚିତ, ମାନେ ସ୍ତ୍ରୀ ଲୋକମାନେ ଏ ଜାୱାକୁ ମନେ କରନ୍ତି ଅତି ପବିତ୍ର, ଗଭାରେ ଶୋଭନ୍ତି, ବାହୁରେ ବାନ୍ଧନ୍ତି, ନାଚ କରୁଥାନ୍ତି। ମାନେ ସେ କ'ଣ କହୁଛନ୍ତି ନା ଅଧ୍ୟାପକ ରଥ କହୁଛନ୍ତି ଯେ ଜାୱା ତ ନିଶ୍ଚିତ, ମାନେ ଜାୱା ତ ନିଶ୍ଚିତ ଏଠାରେ ପୂଜା କରାଯାଏ, ସେଇ ଜାୱା ପୂଜା କରାଯାଏ। ଜାୱା ପୂଜାରେ କ'ଣ କରନ୍ତି ନା ସ୍ତ୍ରୀ ଲୋକମାନେ କ'ଣ କରନ୍ତି, ଜାୱା ପୂଜାକୁ ଅତି ପବିତ୍ର ମନେ କରନ୍ତି, ଆଉ ତାଙ୍କ ମୁଣ୍ଡରେ ସେମାନେ ଗଜରା ଲଗେଇ ବାହୁରେ ବାନ୍ଧି ଦେଇ ବିଭିନ୍ନ ବେଶ, ବିଭିନ୍ନ କ'ଣ ନା ସଜାସଜି ହୋଇକି ସେଇ ମହିଳାମାନେ କ'ଣ କରନ୍ତି, ସ୍ତ୍ରୀ ଲୋକମାନେ ନାଚନ୍ତି ବୋଲିକି କହୁଛନ୍ତି। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମର କ'ଣ ନା ଆଚ୍ଛା, ଅଙ୍ଗନାଇରୁ ପଦେ କହିପାରିବେ କି? ମାନେ ସେ ଅଧ୍ୟାପକ ରଥଙ୍କୁ କହୁଛନ୍ତି କ'ଣ ନା ଅଙ୍ଗନାଇ ଗୀତର, ଅଙ୍ଗନାଇ ନୃତ୍ୟର କ'ଣ ନା ପଦେ କହିପାରିବେ କି ବୋଲିକି କହୁଛନ୍ତି। ଅଧ୍ୟାପକ ରଥ ଆଖି ବୁଜି ଭାବି ବସିଲେ। ତାପରେ ଲେଖକଙ୍କର ଏଇ କଥା ଶୁଣିକି ଅଧ୍ୟାପକ ରଥ କ'ଣ କରିଲେ ନା ଆଖି ବୁଜିଦେଲେ ଆଉ ଆଖିକୁ ବନ୍ଦ କରିଦେଲେ, ଆଉ ସେ ଭାବିଲେ ଆଉ କହିଲେ, କ'ଣ କହୁଛନ୍ତି ନା ଯଦୁପତି ନଟବର ନନ୍ଦ ଛେକଲେଇଁ ଡଗରେ ଜଳ ଯାବ କଇସେ ଭରେ ଢୋଲଡ ଡେଲୁଁ ମୁତାମୋତି ମୁଙ୍ଗାମୋତି। ତାପରେ ଅଛି ତୁମର କ'ଣ ନା ଛେକ୍ ଲଇଁ ଡଗରେ। ସେଇଠୁଁ ଓଡ଼ିଆର ଅର୍ଥ କଲେ କ'ଣ ନା ଯଦୁପତି ନଟବର କୃଷ୍ଣ ବାଟ ଓଗାଲିଛନ୍ତି, ମୁଁ ପାଣି ଆଣିଯିବି କେମିତି? ମାନେ ମୋ କାଇଁଚମାଲି ଧରି ନଟବର ଯେ ଟାଣି ଅଟକଉଛନ୍ତି ମୋତେ, ମୋ ମାଲ ଛିଣ୍ଡିଯିବ, ମୁଁ ଜଳ ଆଣିଯିବି କେମିତି? ମାନେ ଯେତେବେଳେ ଅଧ୍ୟାପକ ରଥ ସେଇ ଗୀତର ପଦେ ଗାଇଦେଲେ ଆଉ ତାର ଓଡ଼ିଆ କ'ଣ କହିଲେ ନା ଓଡ଼ିଆ ହେଉଛନ୍ତି କ'ଣ ନା ଯଦୁପତି ନଟବର କୃଷ୍ଣ ବାଟ ଓଗାଳିଛନ୍ତି ଆଉ କହୁଛନ୍ତି ମୁଁ ପାଣି ଆଣିଯିବି କେମିତି, ମୋ କାଇଁଚ ମାଳି ଧରି ନଟବର ଯେ ଟାଣି ଅଟକଉଛନ୍ତି ମୋତେ, ମୋ ମାଲ ଛିଣ୍ଡିଯିବ, ମୁଁ ଜଳ ଆଣିଯିବି କେମିତି? ଏଇଟା ତାର ଓଡ଼ିଆ ପିଲାମାନେ ସେ କହୁଛନ୍ତି। ତାପରେ ନେକ୍ସଟ ଦେଖ ତୁମର ରାମ ଓ କୃଷ୍ଣ ନାମ, ଏ ଦୁଇ ନାମକୁ ଜପାମାଲି କରି ଭାରତ ବଞ୍ଚି ରହିଛି। ଯେତେ ଗୀତ, ଯେତେ ନାଚ, ଯେତେ ହାଣ୍ଡିଆ, ଯେତେ ମହୁର ସବୁ ଏଇ ନାମ ଦୁଇଟିର ପାଦ ତଲେ ସମର୍ପିତ। ଏ ସମର୍ପଣ ହିଁ ଭାରତର ସଭ୍ୟତା, ଭାରତର ସଂସ୍କୃତି, ଆଉ କିଛି ନୁହେଁ ବୋଲିକି କହୁଛନ୍ତି। ମାନେ ରାମ ଆଉ କୃଷ୍ଣ ଏହି ଦୁଇ ନାମ ଧରିକି କ'ଣ ହେଇଛି, ଭାରତ ତିଷ୍ଠି ରହିଛି। ସବୁ କ୍ଷେତ୍ରରେ ଏଇ ଦୁଇ ନାମକୁ ଧରିକି ଭାରତ କ'ଣ କରୁଛନ୍ତି, ଅଗ୍ରଗତି ହେଉଛି ବୋଲିକି କହୁଛନ୍ତି। ଆଉ ସେ ପୁଣି କହୁଛନ୍ତି କ'ଣ ନା ଭାଦ୍ରବ ଶୁକ୍ଳ ଏକାଦଶୀ ଦିନ ନିଜ ଆଖିରେ ଏଠାକାର ଗୋଟିଏ ଗାଁରେ ପାଳିତ ହେଉଥିବା କରମା ପର୍ବ ଦେଖିଲି। ଅଧ୍ୟାପକ ରଥ ରାଞ୍ଚିର ଲୋକ ସଂସ୍କୃତି ସମ୍ପର୍କରେ ଯାହା କହିଥିଲେ ତାହା ଏଠି ମୟୂରଭଞ୍ଜର ଗାଁଏ ଗାଁଏ ଅବିକଳ ଏକା ଭଳି ଚାଲିବା ଦେଖିଲି। ଏହାକୁ ଖାଲି ଆଦିବାସୀ ଅର୍ଥାତ୍ ହୋ, ମୁଣ୍ଡା, ଓରାଙ୍ଗମାନେ ପାଳନ୍ତି ନାହିଁ, ପାଳନ୍ତି ମଧ୍ୟ ମହାନ୍ତ ମାନେ, ପାଳନ୍ତି ମଧ୍ୟ ଅନ୍ୟ ସମସ୍ତେ ଯେଉଁମାନେ ଜୀବନକୁ ଦୁଃଖର ଗନ୍ତାଘର ନ କହି ଆନନ୍ଦର ଉତ୍ସ ମନେ କରନ୍ତି। ସାରା ରାତି ମଦଲର ଗୁମ୍ ଗୁମ୍ ଆଉ ଝୁମରର ସ୍ୱର ଶୁଭୁଛି ଏଇଲେ କରମା ଉତ୍ସବ ଉପଲକ୍ଷେ। ମାନେ ଲେଖକ କ'ଣ କହୁଛନ୍ତି ନା ଲେଖକ କହୁଛନ୍ତି ଭାଦ୍ରବ ଶୁକ୍ଳ ଏକାଦଶୀ ଦିନ କ'ଣ କଲେ ନା ସେଇ ଜାଗାରେ ରହିକି ସେଇ ଜାଗାର ନୃତ୍ୟ ଗୀତ ଦେଖିଲେ, ସେଠାକାରର କ'ଣ ନା ମାଦଳ ବଜା ସେ ଶୁଣିଲେ। ଆଉ ଏଠି ସେ ସବୁ କଥାକୁ ସେ ବର୍ଣ୍ଣନା କରୁଛନ୍ତି ଯେ କ'ଣ କରାଯାଏ ନା ଏଇସବୁ ପର୍ବ ଗୁଡ଼ିକ କେବଳ ଆଦିବାସୀ ନୁହେଁ, ଆଦିବାସୀମାନେ ହୋ, ମୁଣ୍ଡା, ଓରାଙ୍ଗମାନେ ପାଳନ୍ତି, ମହାନ୍ତମାନେ ପାଳନ୍ତି, ଆଉ ଅନ୍ୟ ସମସ୍ତେ ମଧ୍ୟ ଏସବୁ ପର୍ବପର୍ବାଣୀକୁ ପାଳନ କରନ୍ତି ଆଉ ଜୀବନକୁ ଦୁଃଖର ଗନ୍ତାଘର ନ କହି ଆନନ୍ଦର ଉତ୍ସ ମନେ କରନ୍ତି। ମାନେ ଏହିସବୁ ପର୍ବରେ ସେମାନେ ଅତି ଖୁସିରେ, ଅତି ଆନନ୍ଦରେ ପାଳନ କରନ୍ତି। ଆଉ ସାରା ରାତି କ'ଣ ଶୁଭୁଥାଏ ନା ମାଦଳର ଗୁମ୍ ଗୁମ୍, ମାନେ ମାଦଳର ବଜା ଶୁଭୁଥାଏ ଆଉ ଝୁମରର ସ୍ୱର ଶୁଭୁଥାଏ ବୋଲିକି ଏଠାରେ ଲେଖକ ବର୍ଣ୍ଣନା କରିଛନ୍ତି। ପିଲାମାନେ ଦେଖ, ଏଇଟା ଥିଲା ପିଲାମାନେ ତୁମର କ'ଣ ନା ଡମକଚ। ଏଇଟା ଦୁଇଟି ପାର୍ଟରେ ଆମେ ଆଲୋଚନା କଲା। ନେକ୍ସଟ ପିଲାମାନେ ତୁମର କ'ଣ ଆସିବ ନା ନେକ୍ସଟ ଭିଡ଼ିଓରେ ଆସିବ ତୁମର ଡମକଚର କ'ଣ ନା ପ୍ରଶ୍ନ ଓ ଉତ୍ତର। ସେଥିପାଇଁ ସେଇ ପ୍ରଶ୍ନ ଓ ଉତ୍ତର ତୁମେ ଦେଖିବା ପାଇଁ ପିଲାମାନେ କ'ଣ କର ନା ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଆଉ ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କର, ଆଉ ପିଲାମାନେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ। ଓକେ ପିଲାମାନେ, thank you.